ଲୋକକୁ ମାନ ସମ୍ମାନ ତା କଲା କର୍ମରୁ ମିଳିଥାଏ। ମାନ ସମ୍ମାନ କାହାଠୁ ଜୋର ଜବରଦସ୍ତ ଆଦାୟ କରାଯାଏନି। ଆଚ୍ଛା, ତମେ ସେମାନଙ୍କ ପାଇଁ ଆଜି ଯାଏଁ କ'ଣ ଭଲ କରିଛ କି ସେମାନେ ତମକୁ ମାନ ସମ୍ମାନ ଦେବେ?
ଏ ଗୀତା, ତୁ ମୋ ସ୍ତ୍ରୀ ହେଇ ମୋରି ସାମ୍ନାରେ ସେମାନଙ୍କ ପ୍ରଶଂସା କରୁଛୁ, ଅଥଚ ମତେ ଅପମାନିତ କରୁଛୁ।
ମୁଁ ତମକୁ ଅପମାନ ଦଉନି, ବରଂ ଯାହା କହୁଛି ସତ କହୁଛି। ଆଜି ପର୍ଯ୍ୟନ୍ତ ତମେ ଯେତେବେଳେ ବି ତାଙ୍କ ଘରକୁ ଗଲ, ସବୁବେଳେ ତାଙ୍କ ଘର ଅଶାନ୍ତି କରିକି ଆସିଲ। ତମେ କ'ଣ ପାଇଁ ଏମିତି କରୁଛ? କାହିଁକି ତାଙ୍କ ପଛରେ ଲାଗିଛ? ସେମାନେ ତମର କ'ଣ କ୍ଷତି କରିଛନ୍ତି?
ଆଚ୍ଛା, ସେମାନେ କିଛି କ୍ଷତି କରିନାହାନ୍ତି ତ? ତାହେଲେ ଶୁଣ, ତାଙ୍କ ଘରକୁ ଯୋଉ ଝିଅ ଆସିଛି ସେ ଦୁର୍ଗା ସପ୍ତାହ ପୂଜା କରୁଛି, ଆଉ ଦୁର୍ଗା ସପ୍ତାହ ପୂଜା କେତେ ବଡ଼ ପର୍ବ ତୁ ସେ ବିଷୟରେ ଭଲ ଭାବରେ ଜାଣିଛୁ। ହେଲେ ତୋ ଭିଣେଇର ହେଉଛି ମୁଁ ସଡ଼ୁ, ଏପର୍ଯ୍ୟନ୍ତ ସେ ମୋତେ ଖବର ଦେଲାନି, ଅଥଚ ପଞ୍ଚାନନ ହେଉଛି ବାହାର ଲୋକ, ସେ ଏ ବିଷୟରେ ଜାଣି ସାରିଲାଣି। ତୁ ତା ଘରକୁ ଯାଉଛୁ, ଅଇଁଠା ବାସନ ମାଜୁଛୁ, ଝାଡ଼ୁ ମାରୁଛୁ, ତତେ ଟିକେ ଲାଜ ଲାଗୁନି? ଛି, ତୁ ତା ଘରକୁ ଆଦୌ ଯିବୁନୁ, ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ତମେ ଗୋଟେ କାମ କର, ମୁଣ୍ଡରେ ଟିକେ ଥଣ୍ଡା ତେଲ ମାଲିସ କର ଆଉ ଥଣ୍ଡା ପାଣିରେ ଟିକେ ଗାଧେଇ ପଡ଼, ବୁଝିପାରିଲ? ଆଉ ଅଯଥାରେ ମତେ ଏମିତି ହଇରାଣ କରନି କି ମୁଁ ତମର କୌଣସି କଥା ମାନିବିନି।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ ଆଉ କ'ଣ ହବ? ଯୁଆଡ଼ୁ ବି ଦେଖିଲେ ତୋର ସେ ମହାଦେବୀ ଖାଲି ମୋ ଆଖି ସାମ୍ନାରେ ନାଚି ଉଠୁଥିଲା ରଘୁନାଥ। ଏମିତି ଲାଗୁଥିଲା ଯେମିତି ସିଏ ମୋ ସହିତ ଖେଳ ଖେଳୁଛି।
ବନ୍ଦ କରେ ପାଗଳାମି କାଳୀ। ମହାଦେବୀ ଏତେ ସହଜରେ କାହାକୁ ଦେଖା ଦେଇଦେବ ଇଏ କେବେ ସମ୍ଭବ ନୁହେଁ। ଏତେ ବର୍ଷ ଧରି ମା ମନ୍ଦିରର ମୁଁ ଅଧିକାରୀ ହେଇ ମୁଁ ମାକୁ କେବେ ଦେଖିପାରିନି, ଆଉ ତୁ କହୁଛୁ ତୁ ମାକୁ ଦେଖିଦେଲୁ। ଦେଖ କାଳୀ, ତୋ କହିବାରୁ ସିନା ମୁଁ ମହାଦେବୀକୁ ଭୁଲିଗଲିଣି, ହେଲେ ତୁ ଆଜି ପର୍ଯ୍ୟନ୍ତ ମହାଦେବୀକୁ ଭୁଲି ପାରିନୁ। ଗୋଟାଏ କଥା ମନେ ରଖ କାଳୀ, ମହାଦେବୀ ସିଏ ମହାଦେବୀ ଏତେ ସହଜରେ କେବେ କାହାକୁ ଦେଖା ଦିଏନି।
ମୁଁ ତତେ ସତ କହୁଛି ରଘୁନାଥ, ମୋ କଥାକୁ ବିଶ୍ୱାସ କର। ତୁ କଣ ଭାବୁଛୁ ମୁଁ ତତେ ମିଛ କହୁଛି?
ବାସ୍ କାଳୀ ବାସ୍, ମୁଁ ଜାଣିଛି ତନ୍ତ୍ର ମନ୍ତ୍ର କରୁଥିବା ତୁ ଜଣେ ସାଧାରଣ ତାନ୍ତ୍ରିକ, ମୁଣ୍ଡରେ ବିଭୂତି ବୋଳି ବଡ଼ ବଡ଼ କଥା କହୁଛୁ। ଆରେ ଯଦି ତୋ କଥା ସତ ଆଉ ମହାଦେବୀ ସେଠିକି ଆସିଥିଲା, ତାହେଲେ କୁଆଡ଼େ ଗଲା ତୋର ସେ ମହାଶକ୍ତି ଯାହା ତୁ ବଳି କନ୍ୟା ଦେଇ ପାଇଥିଲୁ? 10 ଲକ୍ଷଣଯୁକ୍ତ କନ୍ୟା ପାଇଁ ତୁ ତ ନିଜ ଭଉଣୀର ଝିଅକୁ ବଳି ପକେଇ ଦେଇଥିଲୁ, ଆଉ ଏବେ ନିଜ ଅପାରକ ପଣିଆକୁ ଦେଖେଇବା ପାଇଁ ତୁ ମୋ ଆଗରେ ମନଗଢ଼ା କାହାଣୀ ଶୁଣଉଛୁ।
ତାମାନେ ତୁ କଣ କହୁଛୁ ମୁଁ ତତେ ମିଛ କହି ଠକୁଛି?
ହଁ ହଁ, ମିଛ କହି ଠକୁଛୁ। ମୋର ତୋ ଉପରେ ବିଶ୍ୱାସ ନାହିଁ କାଳୀଚରଣ।
ଆଚ୍ଛା, ମୋ କଥାରେ ତୋର ଯଦି ବିଶ୍ୱାସ ହଉନି ତାହେଲେ ତୁ ଗୋଟେ କାମ କର। ମୁଁ ସିନା ସେ ଜାଗାକୁ ଯାଇ ବିଫଳ ହେଇ ଆସିଲି, ହେଲେ ତୋର କାର୍ତ୍ତିକ ଘରକୁ ତ ଅବାଧରେ ପ୍ରବେଶ ଅଛି। ତାହେଲେ ତୁ ସେଠିକି ଯାଇ ଦେଖ ସେଠି ଆମର ଶତ୍ରୁ କିଏ ଅଛି। ଯା।
ଶୁଣ କାଳୀ, ଯୋଉ ଶକ୍ତି ତୋ ପାଖରେ ଅଛି, ଯଦି ସେ ଶକ୍ତି ମୋ ପାଖରେ ଥାନ୍ତା ତାହେଲେ ଗୋଟାଏ ମୁହୂର୍ତ୍ତରେ ମୁଁ ଏ ସମସ୍ୟାର ସମାଧାନ କରି ଆସିଥାନ୍ତି। କିନ୍ତୁ ସେ ଶକ୍ତି ମୋ ପାଖରେ ନାହିଁ ନା, ତେଣୁ ସେଠି କିଏ ଭଲ ଆଉ କିଏ ଆମର ଶତ୍ରୁ ସେ କଥା ମୁଁ ଜାଣିବି କେମିତି?
ନେ, ହାତରେ ବିଭୂତି ଧରି ପ୍ରିୟମ୍ବଦା ଭଉଣୀ ଘରକୁ ଯା। ସେଠିକି ଯୋଉ ନୂଆ ଲୋକମାନେ ଆସିଛନ୍ତି, ଏ ବିଭୂତି ଧରି ତାଙ୍କରି ସାମ୍ନାରେ ଠିଆ ହବ। ଦେଖିବୁ ଏ ଧଳା ବିଭୂତି ଯାହା ସାମ୍ନାରେ ଠିଆ ହେଲା ପରେ କଳା ହେଇଯିବ, ଜାଣିବୁ ସେ ଆମର ଶତ୍ରୁ। ନେ ଯା।
ଠିକ ଅଛି, ମୁଁ ଯିବି। ସେ ଘର ଲୋକେ ମୋତେ ମାର ଚଳନ୍ତି ପ୍ରତିନିଧି ବୋଲି ଭାବନ୍ତି, ତେଣୁ ଏ କାମ କରିବା ପାଇଁ ମୋ ପାଇଁ ସହଜ ହେବ। ତାପରେ ତୁ ଜାଣିବୁ ତୋ ମୋ ଭିତରେ କାମ କରିବାର ଫରକଟା କ'ଣ।
ରହ ରଘୁନାଥ।
ଯିବା ପୂର୍ବରୁ ମୋ କଥା ଶୁଣି ରହ। ତୁ ଯଦି ସତକୁ ସତ ଏ କାମ କରିଦେଲୁ, ତାହେଲେ ଜୀବନ ସାରା ମୁଁ ତୋର ଗୋଲାମୀ କରିବି। ଆଉ ଯଦି ଏ କାମ ତୁ ନ କରିପାରିଲୁ, ତାହେଲେ ଭବିଷ୍ୟତରେ ମୋ ଆଗରେ ଏମିତି କେବେ ମୁହଁ ଖୋଲିବୁନି।
ଆଚ୍ଛା, ଠିକ ଅଛି। ଶୁଣ କାଳୀ, ତୋ ଯେମିତି ତୋ କଥା ଅକ୍ଷରେ ଅକ୍ଷରେ ପାଳନ କରୁ। ଆଉ ଆଜି ସନ୍ଧ୍ୟାରେ ମୁଁ କାର୍ତ୍ତିକ ଘରକୁ ଯିବି।
ଆଜି ମୁଁ ବି ଦେଖିବାକୁ ଚାହୁଁଛି କି ଆପଣ ଆପଣଙ୍କ ଶତ୍ରୁକୁ କେମିତି ମଜା ଚଖଉଛନ୍ତି।
ମୁଁ ମୋ ଶତ୍ରୁମାନଙ୍କୁ କେମିତି ମଜା ଚଖଉଛି ସେଇଟା ଜାଣିବା ତୋର ଦରକାର ନାହିଁ, କାହିଁକି ନା ସେସବୁ ମୁଁ କେବଳ ମୋ ଶତ୍ରୁମାନଙ୍କ ଉପରେ ହିଁ ପ୍ରୟୋଗ କରିଥାଏ।
କିନ୍ତୁ ଆପଣ ତ ନିଜେ କହିଥିଲେ କି ଯେତେବେଳେ ଖେଳ ଆରମ୍ଭ ହୁଏ ସେତେବେଳେ ସାମ୍ନାବାଲା ହିଁ ଶତ୍ରୁ ହେଇଥାଏ। ଏବେ ତ ଆପଣଙ୍କ ସାମ୍ନାରେ ମୁଁ ହିଁ ଅଛି, ତାହେଲେ ଆପଣଙ୍କ ଶତ୍ରୁ ମୁଁ ହିଁ ତ ହେଲି ନା?
ଆରେ, ତୁ ତ ମୋର ବହୁତ ପ୍ରିୟ ରାନୀ, ତତେ ମୁଁ ମୋ ଶତ୍ରୁ ବୋଲି କାହିଁକି ଭାବିବି? କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ମୋର ପରମ ଶତ୍ରୁ। ଆଜି ସେମାନଙ୍କୁ ମୁଁ ନିଶ୍ଚୟ ବୁଦ୍ଧି ଶିଖେଇବି।
ତାମାନେ ତମେ କ'ଣ ମତେ ଆଜି ସାଙ୍ଗରେ ନେଇକି ଯିବନି?
ସେମିତି କିଛି ନାହିଁ ରାନୀ, ମୋ ଶତ୍ରୁମାନଙ୍କୁ ମୁଁ କେମିତି ବୁଦ୍ଧି ଶିଖେଇବି ଆଜି ସେଇଟା ଚେସ୍ ଖେଳିଲା ବେଳେ ତତେ ବୁଝେଇଦେବି।
ତାହେଲେ ଠିକ ଅଛି, ମୁଁ ଯାଉଛି ମୋର ମନ୍ଦିରର ବାକି କାମ ସବୁ ସାରିଦିଏ, ତାପରେ ସାଙ୍ଗ ହେଇକି ଖେଳିବା।
ଆଜିକାଲି ଏ ବହୁରୂପୀ କାଳୀଚରଣ ମୋ ସାଙ୍ଗରେ ବହୁତ ନାଟକବାଜି କରୁଛି, ମୋତେ ବୋକା ବନେଇବା ପାଇଁ ଚେଷ୍ଟା କରୁଛି। କହିଲା କଣ୍ଡା ମା ଦେଖାଦେଲେ କାର୍ତ୍ତିକ ଘରେ। ବର୍ଷ ବର୍ଷ ଧରି ଯୋଉ ମାକୁ ମୁଁ ପୂଜା କରି ଆସୁଥିଲି, ସେଇ ମା ସାମ୍ନାରେ ମୋ ମଥାରୁ ତିଳକ ପୋଛି ଦେଇ କାନ୍ଧରୁ ପଇତା ପକେଇ ଦେଇ ଚାଲି ଆସିଲି, ଅଥଚ ସିଏ ମୋର କିଛି ବି କରିପାରିଲାନି। ଆଉ ଏପଟେ କାଳୀଚରଣ କହୁଛି କ'ଣ ନା ମା ମାୟା କରିଛି, ମାୟା। ମହାଦେବୀର ଶକ୍ତି ପୁରାପୁରି ନଷ୍ଟ ହେଇଗଲାଣି, ଏ କଥା ମୁଁ ଭଲ ଭାବେ ଜାଣିସାରିଲିଣି। ତେଣୁ ଶ୍ରୀଚକ୍ର ମୋ ହାତକୁ ନିଶ୍ଚୟ ଆସିବ। ଆଉ ଥରେ ଖାଲି ଶ୍ରୀଚକ୍ର ମୋ ହାତକୁ ଆସିଯାଉ, ତାହେଲେ ସାରା ଦୁନିଆ ଜାଣିବ ଏ ରଘୁନାଥ ଚକ୍ରାଧିକାରୀ କିଏ। ମୁଁ ତ କାର୍ତ୍ତିକ ଘରକୁ ଆସିଛି ମାନେ ମୋ କାମ ମୁଁ ନିଶ୍ଚୟ କରିକି ଯିବି।
ପଣ୍ଡିତେ ଆପଣ ଆଜି ତ ଆମ ଘରର ବଡ଼ ଭାଗ୍ୟ। ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ ପଣ୍ଡିତେ, ଆସନ୍ତୁ, ବସନ୍ତୁ ପଣ୍ଡିତେ।
ଆଚ୍ଛା ନିର୍ମାଲ୍ୟ, କାର୍ତ୍ତିକ କୁଆଡ଼େ ଗଲେ?
ବାପା ଘରେ ନାହାନ୍ତି, କୁଆଡ଼େ ବାହାରକୁ ଯାଇଛନ୍ତି ବୋଧହୁଏ।
ଓ ଆଚ୍ଛା ନିର୍ମାଲ୍ୟ, ମୁଁ ଶୁଣିଲି ତୋ ଜେଜେବାପା 23 ବର୍ଷ ପରେ କୁଆଡ଼େ ଘରକୁ ଫେରିଛନ୍ତି। ମୁଁ ତାଙ୍କ ସହିତ ଦେଖା କରିବାକୁ ଆସିଛି। ସେ ଘରେ ଅଛନ୍ତି ତ?
ଜେଜେ ପାଖରେ କୋଉଠି ଥିବେ, ଏଇ ଟିକେ ସମୟ ଭିତରେ ଫେରି ଆସିବେ। ଆପଣ ମୋତେ ଆଶୀର୍ବାଦ କରନ୍ତୁ ପଣ୍ଡିତେ।
ମା ଶ୍ରୀ ଚକ୍ରେଶ୍ୱରୀ ତୋର ମଙ୍ଗଳ କରନ୍ତୁ।
ଦେଖିବ, ଆସ, କିଏ ଆସିଛନ୍ତି।
ପଣ୍ଡିତେ, ଆପଣଙ୍କ ପାଦ ଆଜି ଆମ ଘରେ ପଡ଼ିଛି। ଆମ ଉପରେ ତ ସାକ୍ଷାତ ମା ପ୍ରସନ୍ନ ହେଇଛନ୍ତି ତାହେଲେ।
ଆଶ୍ଚର୍ଯ୍ୟ, ଇଏ ମୋ ସାଙ୍ଗରେ କି ମାୟା ଚାଲିଛି ମୁଁ ତ କିଛି ବୁଝିପାରୁନି। ମୋରି ସାମ୍ନାରେ ନିର୍ମାଲ୍ୟ ଠିଆ ହେଇଛି, ଅଥଚ ସିଏ ମୋତେ ଠିକ୍ ମୋରି ଭଳି ଦେଖାଯାଉଛି। ପୁଣି ପ୍ରିୟମ୍ବଦା ମଧ୍ୟ ନିର୍ମାଲ୍ୟକୁ ଦେଖି କିଛି କହୁନି। ତାମାନେ କ'ଣ ପ୍ରିୟମ୍ବଦାକୁ ନିର୍ମାଲ୍ୟ ମୋ ଭଳି ଦେଖାଯାଉନି, କେବଳ ମୋତେ ଦେଖାଯାଉଛି?
ବହୁତ ଦିନ ପରେ ଆପଣ ଆମ ଘରକୁ ଆସିଲେ ପଣ୍ଡିତେ, ଏବେ ଆପଣ ମୋତେ ଆଶୀର୍ବାଦ କରନ୍ତୁ।
ମା ତୋର ମଙ୍ଗଳ କରନ୍ତୁ।
ପଣ୍ଡିତେ, ଆଜି ତ ଏକାଦଶୀ ନୁହେଁ, ତେଣୁ ଆପଣ ଆଜି ଆମ ଘରେ ଭୋଜନ କରିକି ଯିବେ। ମୁଁ ଆପଣଙ୍କ ପାଇଁ 5 ମିନିଟ୍ ଭିତରେ ଖାଇବା ତିଆରି କରିଦେଉଛି।
ଜୁହାର ପଣ୍ଡିତେ।
ଆଶ୍ଚର୍ଯ୍ୟ, କାର୍ତ୍ତିକର ମା ଏ ଦି ଜଣଙ୍କୁ ଦେଖି କିଛି ବି କହିଲେନି। ତାମାନେ ଏ ମାୟା କ'ଣ କେବଳ ମୋରି ସାଙ୍ଗରେ ହେଉଛି? କିଏ କିଏ ତମମାନେ?
ଇଏ କ'ଣ ପଣ୍ଡିତେ, ଆପଣ ଆମମାନଙ୍କୁ ଚିହ୍ନି ପାରୁନାହାନ୍ତି? ମୁଁ ପରା ସୁଲୋଚନା, କାର୍ତ୍ତିକର ମା। ଆଉ ଇଏ ମୋ ବୋହୂ ପ୍ରିୟମ୍ବଦା, ସିଏ ନିର୍ମାଲ୍ୟ।
ଓହୋ, ତମମାନେ ପାଗଳ କରିଦେବ ମତେ, ପାଗଳ କରିଦେବ। ମୁଁ ତ ତମମାନଙ୍କୁ ଚିହ୍ନିଛି, ହେଲେ ବର୍ତ୍ତମାନ ତମମାନେ ଯିଏ ସବୁ ମୋ ଆଗେ ଛିଡ଼ା ହେଇଛ, ତମମାନେ ସବୁ କିଏ?
ଆପଣଙ୍କର ଆଜି କ'ଣ ହେଇଛି ପଣ୍ଡିତେ? ଆପଣ ଆଜି ଏମିତି କ'ଣ କହୁଛନ୍ତି? ଆମେମାନେ ତ ଆମେ, ଆଉ ପୁଣି କିଏ?
ନାଇଁ ନାଇଁ, ଇଏ ଅସମ୍ଭବ। ଇଏ କେମିତି ସମ୍ଭବ ହେଇପାରେ? ଏ ନିଶ୍ଚୟ କୌଣସି ମାୟା। ତୁ ନିର୍ମାଲ୍ୟ ନୁହେଁ କି ଇଏ କାର୍ତ୍ତିକର ସ୍ତ୍ରୀ ନୁହେଁ, ଆଉ ତମେ ବି କାର୍ତ୍ତିକର ମା ନୁହଁ। ନା ନା ନା, ଆରେ ତମମାନଙ୍କ ଭିତରେ ମୁଁ କେମିତି? ନାଇଁ ନାଇଁ ନାଇଁ, ଇଏ ଅସମ୍ଭବ, ଇଏ ଅସମ୍ଭବ, ଇଏ ଅସମ୍ଭବ।
ମା, ପଣ୍ଡିତଙ୍କର ଆଜି କ'ଣ ହେଇଛି? ସେ କ'ଣ ଏମିତି ପାଗଳଙ୍କ ଭଳି କଥାବାର୍ତ୍ତା କରି ଏଠୁ ଚାଲିଗଲେ?
ମୁଁ ବି କିଛି ବୁଝିପାରୁନି ବୋହୂ। ମତେ ତ ଆଜି ପଣ୍ଡିତଙ୍କ ବ୍ୟବହାର ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଜେଜେମା, ପଣ୍ଡିତ ତ ଜେଜେବାପାଙ୍କ ସହିତ କଥା ହେବାକୁ ଏଠିକି ଆସିଥିଲେ, କିନ୍ତୁ ଏମିତି ଡରିକି ଏଠୁ ଚାଲିଗଲେ କ'ଣ ପାଇଁ?
ଇଏ ଆଜି ମୋର କ'ଣ ହେଇଗଲା?
କାର୍ତ୍ତିକ ଘରେ ସମସ୍ତେ ମୋତେ ମୋରି ଭଳି ଦେଖାଗଲେ।
ଯୁଆଡ଼େ ବି ଦେଖିଲେ ତୋର ସେ ମହାଦେବୀ ଖାଲି ମୋ ଆଖି ସାମ୍ନାରେ ନାଚି ଉଠୁଥିଲା ରଘୁନାଥ। ଏମିତି ଏମିତି ଲାଗୁଥିଲା ଯେମିତି ସିଏ ମୋ ସହିତ ଖେଳ ଖେଳୁଛି।
କାଳି ଯାହା କହୁଥିଲା ମୁଁ ତା କଥାକୁ ବିଶ୍ୱାସ କରୁନଥିଲି। ସେଇ କାରଣ ଯୋଗୁଁ ରାଗରେ କାଳି ମାୟା କରି ମୋ ଉପରେ ପରୀକ୍ଷା ନେଉନି ତ? ନାଇଁ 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 ନାଇଁ, କାଳି ତ ନିଜେ ସେଠୁ ଧୋକା ଖାଇ ଫେରି ଆସିଛି, ସେ ମୋ ଉପରେ ମାୟା କରିବ କାହିଁକି? ତେଣୁ ଏଠି ତ ନିଶ୍ଚୟ କିଛି ହେଉଛି, ତା ନହେଲେ ମୋ ଭଳି ଲୋକ ଏଠୁ ଧୋକା ଖାଇବା କେବେ ବି ସମ୍ଭବ ନୁହେଁ। ଆରେ, ଏ ବିଭୂତି ତ ଯେମିତିକୁ ସେମିତି ଅଛି, କିଛି ବି ରଙ୍ଗ ବଦଳିନି। ତାହେଲେ ଏସବୁ କ'ଣ ମୋର ଭ୍ରମ ଥିଲା? କାଳି ଠିକ୍ କହୁଥିଲା, ଏସବୁ ସେଇ ମହାଦେବୀର କାମ। ମତେ ଅଟକେଇବା ପାଇଁ ସେ ହିଁ ଏଭଳି ମାୟା ସୃଷ୍ଟି କରିଛି। ସେଠି କାଳି ଯୋଉ କଥା କହୁଥିଲା ମୁଁ ତାକୁ ବିଶ୍ୱାସ ନ କରି ତାକୁ ଅପମାନିତ କରି ଚାଲି ଆସିଲି, ଆଉ ଏବେ ଏଠି ମୁଁ ଅପମାନିତ ହେଲି। ମତେ ଏସବୁ ଅଟକିବାକୁ ପଡ଼ିବ। ହଁ ହଁ, ମତେ ଏସବୁ ଅଟକିବାକୁ ପଡ଼ିବ।
ଏସବୁ କ'ଣ ହଉଛି ଗୀତା, ମୁଁ କିଛି ବୁଝିପାରୁନି। ମୁଁ ତ ସ୍ୱାମୀ, ମୁଁ ବଞ୍ଚିଛି, ତୋ ସାମ୍ନାରେ ଛିଡ଼ା ହେଇଛି, ଅଥଚ ତୁ ଖାଲି ବେକରେ ବିନା ମଙ୍ଗଳସୂତ୍ରରେ ଏଠି ଠିଆ ହେଇଛୁ କ'ଣ ପାଇଁ? ଏଇ ମୁହୂର୍ତ୍ତରେ ଯାଇକି ତୁ ମଙ୍ଗଳସୂତ୍ର ପିନ୍ଧ।
ତମେ ତ ମୋ ଆଗରେ ଠିଆ ହେଇଛ, ଏକଦମ ସୁସ୍ଥ ସବଳ ହେଇକି ଠିଆ ହେଇଛ, ତାହେଲେ ମଙ୍ଗଳସୂତ୍ର ପିନ୍ଧିବା କ'ଣ ଦରକାର?
ତୋର ମଙ୍ଗଳସୂତ୍ର ପିନ୍ଧିବା ନିହାତି ଦରକାର ଗୀତା। ମୁଁ ବଞ୍ଚିଛି ବୋଲି ତୁ ଜାଣିଲେ କ'ଣ ହବ? ତୋର ବେକରେ ପଡ଼ିଥିବା ମଙ୍ଗଳସୂତ୍ର ଦେଖିକି ଗାଁ ଲୋକମାନେ ଜାଣିବା ଦରକାର ଯେ ମୁଁ ବଞ୍ଚିଛି ବୋଲି। ମୁଁ ତୋର ସ୍ୱାମୀ ଗୀତା, ତୋ ବେକରେ ପଡ଼ିଥିବା ମଙ୍ଗଳସୂତ୍ର ହେଉଛି ମୋର ପରିଚୟ। ଆଉ ତୁ ଯଦି ବିନା ମଙ୍ଗଳସୂତ୍ରରେ ଗାଁ ସାରା ବୁଲିବୁ ତାହେଲେ ଗାଁ ଲୋକ କ'ଣ ଭାବିବେ? ମୁଁ ବଞ୍ଚି ଥାଉ ଥାଉ ମରିଗଲିଣି ବୋଲି ଭାବିବେ।
ଏସବୁ ବେକାରିଆ କଥାବାର୍ତ୍ତାକୁ ନେଇକି ତମେ ମୋ ସାଙ୍ଗରେ ଝଗଡ଼ା କ'ଣ ପାଇଁ କରୁଛ? ତମର ସମସ୍ୟା କ'ଣ?
ମୋର ପ୍ରଥମ ସମସ୍ୟା ହେଉଛି ତୁ ତୋ ବେକରେ ମଙ୍ଗଳସୂତ୍ର ପିନ୍ଧିନୁ। ଦ୍ୱିତୀୟ ସମସ୍ୟା ହେଉଛି ତୁ ବାହାଘରର 15 ବର୍ଷ ବିତି ଯାଇଥିଲେ ମଧ୍ୟ ତୋ କୋଳରେ ଗୋଟେ ଛୁଆ ଦେଇପାରିଲୁନୁ କି ଭବିଷ୍ୟତରେ ବି ତୁ କେବେ ମା ହେଇପାରିବୁନୁ। ତୃତୀୟ ସମସ୍ୟା ହେଲା ଯେଉଁମାନେ ମୋତେ ମାନ ସମ୍ମାନ ଇଜ୍ଜତ ଦେଉନାହାନ୍ତି ତୁ ସେମାନଙ୍କ ସାଙ୍ଗରେ ସମ୍ପର୍କ ରଖିଛୁ। ଆଉ ଚତୁର୍ଥ ସମସ୍ୟା ହେଉଛି ତୁ ମୋ କଥା ମାନୁନୁ କି ମୋ କଥାରେ ବି ଯାଉନୁ।
ତମର ସବୁ ସମସ୍ୟା ପାଇଁ ମୋ ପାଖରେ ଗୋଟିଏ ଉତ୍ତର ଅଛି, ଆଉ ସେ ଉତ୍ତର ହେଲା ତମେ ଆଦୌ ଭଲ ଲୋକ ନୁହେଁ। ତମେ ମୋ ପେଟକୁ ଜୋରସେ ଗୋଇଠା ମାରିଲ, ସେଇଥିପାଇଁ ମୋ ଗର୍ଭାଶୟ ନଷ୍ଟ ହେଇଗଲା, ଯୋଉଥିପାଇଁ ମୁଁ ଜୀବନ ସାରା କେବେ ମା ହେଇପାରିବିନି।
ତୁ ମା ନ ହେଇପାରିଲେ କ'ଣ ହେଇଗଲା ଗୀତା? ଆଜିକାଲି ତ ଛୁଆ ବିଭିନ୍ନ ଉପାୟରେ ମିଳୁଛନ୍ତି, ଆଉ ତୁ ଯଦି ରାଜି ହବୁ ତାହେଲେ ଆମେ ସେ ରାସ୍ତା ବି ଆପଣେଇ ନେଇପାରନ୍ତେ।
ସେଥିପାଇଁ ତମର ମୋର କ'ଣ ଆବଶ୍ୟକତା ଅଛି? ତମେ ତ ଭିତରେ ଭିତରେ ଏ ବାବଦରେ ବହୁତ ତଥ୍ୟ ହାସଲ କରିସାରିଲଣି ନା? ସେମିତିରେ ତ ଆଜିକାଲି ଦୁନିଆ ବହୁତ ଆଗକୁ ଗଲାଣି, ସେଥିପାଇଁ ତମେ ନିଜେ ଯାଅ ଚେଷ୍ଟା କରିବ। ଆଉ ହଁ ଶୁଣ, କ'ଣ ତମେ କହୁଥିଲ ମଙ୍ଗଳସୂତ୍ର କଥା ପଚାରୁଥିଲ ନା? ଆରମ୍ଭ କରିଥିଲ ନା ସେଇଠୁ? ଗୋଟେ କାମ କର, ମଙ୍ଗଳସୂତ୍ର ତମେ ନିଜେ ପିନ୍ଧିକି ବୁଲ, ଏ ଜନ୍ମରେ ତ ମୁଁ କେବେ ବି ପିନ୍ଧିବିନି। ତମେ ତ ଭିତରେ ଭିତରେ ଏ ବାବଦରେ ବହୁତ ତଥ୍ୟ ହାସଲ କରିସାରିଲଣି ନା? ତାହେଲେ ଯାଉନ କୋଉଠୁ ଭଡ଼ାରେ ମା ନେଇ ଆସିବ, ପିଲା ଜନ୍ମ କରେଇବ। ସେମିତିରେ ତ ଆଜିକାଲି ଦୁନିଆ ବହୁତ ଆଗକୁ ଗଲାଣି, ପୁରୁଷମାନେ ବି ପିଲା ଜନ୍ମ କରୁଛନ୍ତି, ସେଥିପାଇଁ ମାକୁ ଭଡ଼ାରେ ଆଣିବା ଦରକାର ନାହିଁ, ତମେ ନିଜେ ଯାଅ ଚେଷ୍ଟା କରିବ।
ବୋହୂ, ବୋହୂ।
ଆଜ୍ଞା ବାପା।
ମା, ଭାରି ଜୋର ଶୋଷ ଲାଗିଲାଣି, ମୁନ୍ଦେ ପାଣି ଦେଲ।
ମୁଁ ସାଙ୍ଗେ ସାଙ୍ଗେ ଆଣୁଛି ବାପା। ଜାଣିଛ, ଆଜି ଆମ ଘରେ ଗୋଟେ ବଡ଼ ଅଦ୍ଭୁତ ଘଟଣା ଘଟିଲା।
ଆମ ଘରେ ମହାଦେବୀ ଅଛି ସୁଲୋଚନା। ଯୋଉଠି ସେ ରହେ ସେ ଘରେ ପ୍ରତିଦିନ କିଛି ନା କିଛି ଅଦ୍ଭୁତ ଘଟଣା ଘଟାଏ। ଆମ ଘରେ ସେ ଆଜି କ'ଣ ଅଦ୍ଭୁତ ଘଟଣା ଘଟେଇଛି?
ବାପା, ଆପଣଙ୍କୁ ଦେଖା କରିବା ପାଇଁ ଆମ ଘରକୁ ଆଜି ରଘୁନାଥ ପଣ୍ଡିତ ଆସିଥିଲେ।
ରଘୁନାଥ ପଣ୍ଡିତ ଆସିଥିଲେ?
ହଁ, ଆପଣ ତ ଘରେ ନଥିଲେ, ସେଥିପାଇଁ ମୁଁ ତାଙ୍କୁ ଅପେକ୍ଷା କରିବା ପାଇଁ କହିଲି। କିନ୍ତୁ ସେ ଆମକୁ ଦେଖି ବଡ଼ ଅଜବ ଅଜବ କଥା ସବୁ କହିଲେ। ତାକୁ ଖାଇବା ପାଇଁ ମଧ୍ୟ ମୁଁ ଡାକିଲି, କିନ୍ତୁ ସେ କିଛି ନ କହି ତରତର ହେଇ ଏଠୁ ଚାଲିଗଲେ।
ସିଏ ତ ଆମ ଘରକୁ ଅନେକ ଥର ଆସିଛନ୍ତି, ହେଲେ ଏମିତି ବ୍ୟବହାର ମୁଁ କେବେ ଦେଖିନି। ଆଜି ଆମକୁ ଦେଖି ହଠାତ୍ କ'ଣ ଦେଖିଲେ କେଜାଣି ଏତେ ବିଚଳିତ ହୋଇପଡ଼ିଲେ।
ଖାଲି ବିଚଳିତ ନୁହେଁ ବାପା, ସେ ତ ଆମକୁ ଦେଖି ପୁରାପୁରି ଡରିଗଲା ଭଳି ଜଣାପଡ଼ୁଥିଲେ।
ହଁ, ବୋହୂ ଠିକ କଥା କହୁଛି। ସିଏ ଆମକୁ ଦେଖି ଯେମିତି ଆମକୁ ନୁହଁ କୋଉ ଭୂତ ପ୍ରେତକୁ ଦେଖୁଛନ୍ତି। ଆମେ ଯେତେ ବୁଝେଇବାକୁ ଚେଷ୍ଟା କଲୁ ଜମା ବୁଝିଲେନି। ଯେତେ ଅଟକେଇବାକୁ ଚେଷ୍ଟା କଲୁ କାହାକୁ କିଛି ନ କହି ଏକ ମୁହାଁ ହେଇ ପଛକୁ ନ ନେଇ ଚାଲିଗଲେ।
ରଘୁନାଥ ପଣ୍ଡିତ ଖୁବ୍ ଦାମ୍ଭିକ ଆଉ ସାହସୀ ବୋଲି ମୁଁ ଶୁଣିଥିଲି। ଜୀବନରେ ସେ କାହାକୁ ବି ଡରନ୍ତିନି, କିନ୍ତୁ ହଠାତ୍ ସେ ଆଜି ଆମକୁ ଦେଖି ତାଙ୍କର ଦମ୍ଭ ଆଉ ସାହସ ଯେମିତି କୁଆଡ଼େ ଚାଲିଗଲା ଭଳି ଲାଗୁଥିଲା ବାପା।
ସିଏ ଏମିତି ବ୍ୟବହାର କାହିଁକି କଲେ କେଜାଣି କିଛି ବୁଝା ପଡୁନି।
ସୁଲୋଚନା, ଏ ଦୁନିଆରେ ଯେତେବେଳେ ଯାହା ବି ଘଟେ ତାର ପଛରେ କିଛି ନା କିଛି କାରଣ ଅବଶ୍ୟ ଲୁଚିକି ଥାଏ। ଆଉ ସେ କାରଣଟା କ'ଣ ସମୟ ଆସିବା ପୂର୍ବରୁ କିଛି ବି ଜଣାପଡ଼େନି।
23 ବର୍ଷ ପରେ ତମ ସହିତ ଦେଖା କରିବା ପାଇଁ ଆସିଥିଲେ। ପରିସ୍ଥିତି ଏମିତି ହେଲା ତମକୁ ଦେଖା ନ କରି ଚାଲିଗଲେ।
ଦେଖ ସୁଲୋଚନା, ମହାଦେବୀର ଆଦେଶ ବିନା କିଛି ବି ସମ୍ଭବ ନୁହେଁ। ଏମିତିକି ଗଛରୁ ପତ୍ରଟିଏ ବି ହଲେନି। ଠିକ୍ ଅଛି, ମୋ ସହିତ ଦେଖା ନକରି ସେ ଫେରିଗଲେ, ୟାର ଅର୍ଥ ମୋ ସହିତ ଦେଖା ହେବା ପାଇଁ ଏପର୍ଯ୍ୟନ୍ତ ଉପଯୁକ୍ତ ସମୟ ଆସିନି।